ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀ ମୀନା ଝୋଲା ଆଶ୍ରମ ଠାରେ ସ୍ଥାପିତ ହୋଇଥିବା ସମସ୍ତ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଛି। ମୀନକେତନ ମହାଦେବଙ୍କ ପ୍ରତିମୂର୍ତ୍ତି କେଦାରନାଥଠାରୁ ଆସିଥିବା ସ୍ଫଟିକ ଲିଙ୍ଗ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ପିତ୍ତଳ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଏବଂ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅତି ସମାରୋହରେ ଅନୁଷ୍ଠିତ କରାଯାଇଥିଲା। ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଆଶ୍ରମ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ପୂଜା ଭଣ୍ଡାର ଗୃହ ଗୁରୁକୁଳର ଭୋଜନାଳୟ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଶ୍ରମ ନିକଟରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ଶିବ ଦି ଲେଜେଣ୍ଡ ନାମକ ପୁସ୍ତକର ଉନ୍ମୋଚନ କରିଥିଲେ। ଏ ସଭାରେ କହିଥିଲେ ଯେ ମୀନା ଝୋଲାର ଚିତ୍ର ବଦଳିବ, ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯାଇ ଡିପିଆର୍ ଜରିଆରେ ମନ୍ଦିର ନିର୍ମାଣ ଓ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ପଣ୍ଡା, ମ୍ୟାନେଜିଂ ଡାଇରେକ୍ଟର ସ୍ୱାମୀ ଜନକାନନ୍ଦ ଗିରି ବିକାଶ ପାଇଁ ଉଦ୍ୟମ କରିଥିବାରୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ଭଲ ଆର୍ଟିଷ୍ଟଙ୍କ ସହିତ ଯୋଗାଯୋଗ କରି ଡ୍ରୋନ୍ ସର୍ଭେ ମାଧ୍ୟମରେ ଏକ ଡିପିଆର୍ ପ୍ରସ୍ତୁତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା କରିବା ନିମନ୍ତେ ଶ୍ରଦ୍ଧାଳୁମାନେ ଅନୁରୋଧ କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା, ମିଡ୍ସ ଉପାଧ୍ୟକ୍ଷ ବିଶ୍ୱଜିତ ପଣ୍ଡା, ଶିକ୍ଷାବିତ୍ ଜନାର୍ଦ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାଗ୍ୟ ଏଭଳିଆ ତୀର୍ଥକ୍ଷେତ୍ର, ଏଭଳିଆ ଆଧ୍ୟାତ୍ମିକ କ୍ଷେତ୍ର ମୀନାଝୁଲା, ଯେଉଁଠି ତିନିଟା ନଦୀର ସଙ୍ଗମ, ବଂଶଧାରା, ଫଳଫଳିଆ, ଚାଉଳଧୁଆ, ପୁଣି ଚମତ୍କାର ବର୍ଷା ଦିନେ ତିନି ଧାରରେ, ତିନି ନଦୀର ତିନି ଧାରରେ ତିନି ପ୍ରକାର ରଙ୍ଗ ଯେଉଁଭଳି ଭାବେ ଆପଣ ପାଇବେ, ଗଙ୍ଗା, ଯମୁନା, ସରସ୍ୱତୀ, ଅଳକାନନ୍ଦା, ଯେଉଁ ଆପଣ ବଦ୍ରିନାଥ ଗଲାବେଳେ ପାଇବେ ବିଭିନ୍ନ ନଦୀର ବିଭିନ୍ନ ରୂପ, ବିଭିନ୍ନ କଲର, ଏବଂ ସେଭଳିଆ ଏଇଠି ମଧ୍ୟ ଅନୁରୂପ। ଏଇଠି
ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ ନୈସର୍ଗିକ ସୌନ୍ଦର୍ଯ୍ୟତାର ଗନ୍ତାଘର।
ମନୋରମ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ମଧ୍ୟ ଏଇଟା ଭାରତ ବର୍ଷରେ ଅଦ୍ୱିତୀୟ। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଆଜି ଦର୍ଶନ ଲାଭ କଲି ଏବଂ ଲୋକଙ୍କର ଡିମାଣ୍ଡ ଥିଲା ଶିବରାତ୍ରି ଦିନ ଲକ୍ଷାଧିକ ଲୋକ ଆସନ୍ତି, ସେମାନଙ୍କ ପାଇଁ ରହିବା, ପୂଜା କରିବା, ଓହ୍ଲେଇବା, ସ୍ନାନରେ ସଙ୍ଗମ ସ୍ଥଳକୁ ଯିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ଏକଥା ପୂଜାରୀ ସମୂହ ଏବଂ ଏଇଠି ସାଧନାରତ ଜନକାନନ୍ଦ ଗିରି ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ କଥା। ଏଇଠି ଗୋଟେ ଆଶ୍ରମ, ଜନକଲ୍ୟାଣ ଆଶ୍ରମ, ଯାହାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, ମୋ ପାଖରେ ବାଳକୃଷ୍ଣ ପଣ୍ଡା ଅଛନ୍ତି, ଜନାର୍ଦ୍ଦନ ଏମିତି ବହୁତ ଲୋକ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବେ ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ, ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ରର ବିକାଶ ହେବ। ଏବଂ ଯେଉଁଭଳି ଭାବେ ଏଇଠି ଆଜି ମଧ୍ୟ ଆଉ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା, ଏଠି ଅର୍ଫାନ ପିଲାମାନଙ୍କୁ ଏକତ୍ରିତ କରି ଆଣିବା ଏବଂ ତାକୁ ରଖିବା, ପାଠ ପଢ଼ାଇବା, ମଣିଷ କରି ଗଢ଼ିବା, ୟାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ଆଶ୍ରମ ଜନକାନନ୍ଦ ଗିରି ମହାଶୟ। ଏବଂ ଏଠି ଆଜି 1ରୁ 3 ପର୍ଯ୍ୟନ୍ତ କ୍ଲାସ୍ ବି ଚାଲୁଛି। ଆଜି ଭୋଜନାଳୟ ବି ଉଦ୍ଘାଟନ ହେଲେ। ଏଇଠି ଗୋଟେ ଆଉ ଗୋଟେ ବିଭିନ୍ନ ବସ୍ତୁ ବିକ୍ରି ହେଉଛି, ଆଉ ବସ୍ତୁ ଭଣ୍ଡାରରେ ପୂଜା ସାମଗ୍ରୀକୁ ଧରି ମୀନା ଝୁଲା ସମ୍ପର୍କରେ ଇଏ ଆଉ ଗୋଟେ ଭଲ ଲାଇବ୍ରେରୀ ମଧ୍ୟ ଅଛି। ମୁଁ ସେ ରାଓ ବାବୁ ବହି ଦାନ କରିବା କଥା, ଗୋଟେ ଏତେ ବଢ଼ିଆ ବଦାନ୍ୟ ବ୍ୟକ୍ତିମାନଙ୍କର ଏଇଠି ଯିବା ଆସିବା ବଦାନ୍ୟତା କାରଣରୁ ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି। ଆହୁରି ଅଧିକରୁ ଅଧିକ ପ୍ରସାର ହେବ, ବିକାଶ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ।
ଚନ୍ଦ୍ରପୁରରୁ ପ୍ରମୋଦ କୁମାର ମୁଗୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୂଜ।